ପ୍ରଥମେ ବ୍ୟାଗରେ ଗୋଟେ ପଇସା ଦେଲା ପରେ ସେ ପ୍ରଥମ ବେଡ଼ିଂ ଉଠିବ। ଠିକ୍ ଅଛି ମଉସା, ଖୁସିରେ ଦିଅ ଗୋଟେ 20 ଟଙ୍କା ଗୋଟେ ବାନ୍ଧ।
ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ବାପ ଠାରୁ ପୁଅ ସ୍ନେହ ଡୋରିକୁ କାଟିବ କେ କୁହ?
ଆରମ୍ଭ ହେଲା ବେଡ଼ିଂ ଲୋଡ୍। ବେଡ଼ିଂ ଲୋଡ୍ ଦାୟିତ୍ୱରେ ଅଛନ୍ତି ପୁନିଆ ଭାଇ। ରାସ୍ତା ଟିକେ କାଦୁଅ ଥିଲା ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କାଳିଆ ସାର୍ ଜର୍ଣ୍ଣି ଆରମ୍ଭ କଲେ। Good luck, good luck. ଜୟ ମା ତାରିଣୀ। ସମସ୍ତେ ବର୍ତ୍ତମାନ ଏଇ ଜାଗାରୁ ବାହାରିବେ। ଆମର କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଶୁଭାରମ୍ଭ।
ଶୁଭାରମ୍ଭ।
ଆମେ ଯିବା, କ'ଣ କହିବା ପାଇଁ ଚାହିଁବେ ଆଜି ପ୍ରଥମ ଦିନ ପାଇଁ?
ନାଟକ।
ନାଟକ ମୋ ହସରେ ତୁ ମୋ ଲୁହରେ ତୁ ଶୁଭାରମ୍ଭ। ସବୁ ଗାଡ଼ି ଗଲାଣି ଆର?
ହଁ, ଗାଡ଼ି କେତେଟା ଗଲାଣି। କାଲିଠୁ ଯାଇଥିଲା 3ଟା ରାତିର।
ହଁ ହଁ ସବୁ ଜିନିଷ ଲୋଡ୍ ହେଇକି ଆମେ ଯାଉଛନ୍ତି କ୍ୟାମ୍ପ ପାଇଁ। ଅଫିସ ଗାଡ଼ି ମଧ୍ୟ ଲୋଡ୍ ଚାଲିଛି। ସବୁ ଗାଡ଼ି ପୂଜା ହେଲା ନା?
ହୁଁ, ପୂଜା।
ପୂଜା ବିଧି ସରିଲା ପରେ ସମସ୍ତେ ଯାତ୍ରା ଆରମ୍ଭ କଲେ ଆଜିର। ଠିକ୍ ଅଛି, ଏଇ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆରମ୍ଭ ହୋଇଗଲା କୋଣାର୍କ ଗଣନାଟ୍ୟର ଯାତ୍ରା। ଆଜି ଶୁଭାରମ୍ଭ, ପ୍ରଥମ ଦିନ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଆମେ ଅଛୁ ଆଖଡ଼ା ଶାଳରେ। ବାହାରିବୁ ଆମେ ଯିବା ପାଇଁ ଭୁବନ, ମହୁଲପାଳ, ନୀଳକଣ୍ଠପୁର। ସବୁ ଗାଡ଼ି ମଧ୍ୟ ବର୍ତ୍ତମାନ ଲୋଡ଼ିଂ ଚାଲିଛି। ସବୁ ଗାଡ଼ି ଲୋଡ଼ ଚାଲିଛି ଦେଖନ୍ତୁ। ଚେୟାର ଗାଡ଼ି ବି ଲୋଡ଼ ସରିଲାଣି। ମୁନା ଭାଇ, ଚେୟାର ଗାଡ଼ି ସରିଲାଣି ଲୋଡ଼? ରେଡ଼ି? ହଁ।
ଗଣନାଟ୍ୟ ଭାଇ, ଆମେ ଆଇଛୁ, କାମ ଚାଲିଛି ଭାଇ। ପେଟ ହେଉଛି ପାଟି।
ଆମର ବସ୍, କୋଣାର୍କ ଗଣନାଟ୍ୟର ବସ୍, ବହୁତ ସାରା କାମ ବି ହେଇଛି, ଯେହେତୁ ନୂଆ ସିଜନ୍ ନା। ଆଉ ଫାଇନାଲି ବସ୍ର ଯିଏ ଅଛନ୍ତି ଚାଳକ ଆମର ବାବୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାମ ହେଇଛି ଫାଇନାଲି ବସ୍ ନା?
ପଛ ଆଗଟା ହେଇଥିଲା, ଗତ ବର୍ଷ 13 ବର୍ଷ ହେଇଥିଲା ପଛ।
କଲର୍ ବି ହେଇଛି ନା?
ହଁ।
ବ୍ୟାକ୍ ସାଇଡ଼ଟା କଲର୍ ହେଇଛି ନା? ହଁ, ଟିକେ ନୂଆ ଅଛି।
ପଛ ନୂଆ କାମ ହେଲା, ଛାତ ପୁରା ସମ୍ପୂର୍ଣ୍ଣ ନୂଆ। ଛାତ ସିଲିଂ ପୁରା ନୂଆ।
ଛାତ ସିଲିଂ ନୂଆ।
ହଁ। ପୁରା ମାସେ ଲାଗିଲା ଆଉ।
କୋଣାର୍କ। ଇନକ୍ରେଡିବଲ ଇଣ୍ଡିଆ। କୋଣାର୍କ ଲେଖାଯାଇନି ପଛରେ। ଆଉ କୋଣାର୍କର ଟେମ୍ପଲ ହିଁ କାଫି।
ବହୁତ କୋଣାର୍କ ସାଇଡରେ ଅଛି।
ସେ ଲୋକ। ହଁ। ପ୍ରତିବର୍ଷ ସବୁବେଳେ ଗାଡ଼ିର ବି ରିପେୟାରିଂ ହୁଏ। ତ ଏମିତି ଆମର ବାବୁ ଭାଇ ମଧ୍ୟ ତାଙ୍କ ଗାଡ଼ି କାମ କରିକି ଆଣିଛନ୍ତି ଫାଇନାଲି। ଆଉ ବସ୍ର ନମ୍ବର ହେଇନି ସିଟ୍, କିଏ କେଉଁ ସିଟ୍ରେ ବସିବେ ଆମର କଳାକାର?
ପୁରୁଣା ତ ଯିଏ ଯୋଉଠି ଯିଏ ବସିବା କଥା ବସିବେ। ନୂଆ ଯେଉଁମାନେ ଡ୍ୟାନ୍ସ ପିଲା ଆସିଛନ୍ତି ଆଉ ସେମାନଙ୍କର ଖାଲି ହବ। ବାବୁ ଯାଇଛନ୍ତି ଘଟଗାଁ, ଘଟଗାଁରୁ ଫେରିଲେ।
ଆଜି ପ୍ରଥମେ ପୂଜା ହେଲା ଆମର ମାଙ୍କ ମନ୍ଦିରରେ। ପ୍ରତିବର୍ଷ ପୂଜା ହୁଏ ପ୍ରଥମ ଦିନ।
ହଁ, ଗାଡ଼ି ପୂଜା ସରିଯାଇଛି ରାତିରେ ସବୁ।
ଗାଡ଼ି, ସବୁ ଗାଡ଼ି ପୂଜା ସରିଛି।
ସବୁ ଗାଡ଼ି ପୂଜା ସରିଯାଇଛି।
ଗାଡ଼ି ପୂଜା ସରିଲା ପରେ ଆଜି ଆମର ସ୍କ୍ରିପ୍ଟ ପୂଜା ହେଲା। ତାପରେ ଆମେ ଯିବା ପ୍ରଥମ କ୍ୟାମ୍ପ ପାଇଁ। ମହୁଲପାଳ ନା?
ହଁ, ମହୁଲପାଳ, ନୀଳକଣ୍ଠପୁର।
ନୀଳକଣ୍ଠପୁର। ଠିକ୍ ଅଛି ବାବୁ ଭାଇ, ଏ ବର୍ଷ ପାଇଁ ହ୍ୟାପି ଜର୍ଣ୍ଣି। ଆଜି ପ୍ରଥମ ଶୁଭମୁକ୍ତି, ପ୍ରଥମ ସିଫ୍ଟିଂ, ସିଫ୍ଟିଂର ଦିନ ଆଜିଠୁ ଆରମ୍ଭ ହେଲା। ପ୍ରଥମ ସିଫ୍ଟିଂ ଜୁଲାଇ 25 ଗୁରୁବାର, ସ୍ଥାନ ହେଉଛି ମହୁଲପାଳ, ନୀଳକଣ୍ଠପୁର।
ନୀଳକଣ୍ଠ।
ଠିକ୍ ଅଛି।
ପୁରୁଣା ପେଣ୍ଡାଲ ଆମର ଆଉ।
ପୁରୁଣା ପେଣ୍ଡାଲ।
ହଁ, ବର୍ଷେ ଛାଡ଼ି ବର୍ଷେ।
ଆମେ କେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିବା ଆଜି?
ଏ ତ ଟ୍ରକ୍ ତ ଏବେ ଲୋଡ଼ ହେଇକି କାଲିଠୁ ତ ବାହାରି ଯାଇଛନ୍ତି, ଆଉ ଆଜି ବାହାରିବେ, ଆଉ ଗାଡ଼ି ଲୋଡ଼ ଚାଲିଛି। ଏ ତ ବର୍ଷା ପ୍ରବଳ ହେଉଛି, ବର୍ଷା ପ୍ରବଳ ହେଉଥିବା କାରଣବଶତଃ ସେଥିପାଇଁ ଟିକେ ଲେଟ୍ ହେଉଛି। ଲୋଡ଼ ହେଇକି ଯିବେ। ଆଉ ଏଇ ପାଖ ବାଟ ତ, ଆଉ ତଥାପି ଗେଟ୍ ଫେଟ୍ ଯାଇକି ଆମର ଫିଟିଂ ସରିଯାଇଛି ସେଠି।
ଗେଟ୍ ଫିଟିଂ ସରିଲାଣି?
ହଁ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome ରହିଲା, ଆପଣମାନେ ନିଶ୍ଚିତ ଭାବେ ଆସିବେ। ଗାଡ଼ି ପୂଜା କରିକି ଆଜି ବାହାରିବା, ପ୍ରଥମ ଦିନ ଶୁଭାରମ୍ଭ। ନନା ପୂଜା କରୁଛନ୍ତି। ବୋଲେରୋ ଗାଡ଼ି ପୂଜା ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୈଳାସ ଭାଇ ଆମର ଡ୍ରାଇଭର। ଲୋଡ ହବ ବର୍ଷା, ହଁ ଆସିବେ, ଲୋଡ ହବ। ଠିକ୍ ଅଛି, ଠିକ୍ ଅଛି, ସବୁ କଳାକାର ଆସିବେ, ଲୋଡ ହବ ଜିନିଷ। ବର୍ତ୍ତମାନ ଗାଡ଼ିରେ ଜିନିଷ ଲୋଡ ହବ। ଲୋଡ ହେଲା ପରେ ନେକ୍ସଟ କ୍ୟାମ୍ପ, ମାନେ ପ୍ରଥମ କ୍ୟାମ୍ପକୁ ଆମେ ସମସ୍ତେ ବାହାରିବୁ। ଆଉ ବସ୍ରେ କେଉଁ ସିଟ୍ କାହାର ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି, କିଏ କେଉଁ ସିଟ୍ରେ ବସୁଛନ୍ତି। ଆଉ ପ୍ରାୟ କଳାକାର ତ ଆମର ଗାଡ଼ିରେ ଯିବା ଆସିବା କରନ୍ତି। ପାଖାପାଖି 13ରୁ 14 ଗାଡ଼ି ଅଛି କୋଣାର୍କ ଗଣନାଟ୍ୟରେ। ଆଉ ବସ୍ରେ ବର୍ତ୍ତମାନ ଆମେ ସମସ୍ତେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଗଲା ପରେ ସେ ଜାଗାରେ ରୁମ୍ ପାଇବୁ, ରୁମ୍ ପାଇଲା ପରେ ଆରମ୍ଭ ହେବ। ଆମର ଲେଡ଼ିସ୍ ଦାୟିତ୍ୱରେ ଯିଏ ଅଛନ୍ତି ମଉସା, ସେ ଆସିକି ପହଞ୍ଚିଲେ। ମଉସା, ଆଜି ଚାହା ଦେବନି କି? ନା ଆଜି ଚାହା ହେଇନି ନା?
ଆଜି ଚା ହେଇନି।
ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ଫାଇନାଲି ମଉସା ଖୁସିରେ 20 ଟଙ୍କା ଦେଲେ ଆମର ପୁନିଆ ଭାଇକୁ। ତାପରେ ବ୍ୟାଗ୍ ଉଠିବ। ଟୁଙ୍ଗୁରୁ, ଚିଣ୍ଟୁ, ହଁ, ଆମର ବିଜୟ ବାବୁ ଷ୍ଟାର୍ଟ କଲେ ଜର୍ଣ୍ଣି। ବିଜୟ ବାବୁ ଗଲେ ନେକ୍ସଟ କ୍ୟାମ୍ପ ପାଇଁ।
ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ବାପ ଠାରୁ ପୁଅ ସେ ଡୋରେ କାଟିବ କେ କୁହ? ଅଲଗା ହେଲେ ବି ବାପ ଠାରୁ ପୁଅ ସେ ଡୋରେ କାଟିବ। ଡୋରି କଟି ଗଲେ ମରିଯିବି ମୁଁ। ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
ଯାତ୍ରା ଆରମ୍ଭ ହବ ଆଉ ମୁନା ଭାଇ ରୁମ୍ରେ କେମିତି ବସିଛନ୍ତି ଦେଖନ୍ତୁ। ଭାଇ, ଇଏ କ'ଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରା ଆରମ୍ଭ ଆଜି, ଶୁଭାରମ୍ଭ, ଶୁଭ ମୁକ୍ତି। କ'ଣ କହିବା ପାଇଁ ଚାହିଁବ ଆଜି କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ?
କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଆଉ ଆସନ୍ତୁ, ନୂଆ ସିଜିନ୍ର ନୂଆ ନାଟକ ଦେଖନ୍ତୁ, କହିବେ ନାଟକ କେମିତି ହେଇଛି। ନାଟକ ନିଶ୍ଚିତ ଭଲ ହେଇଛି, ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ନାଟକ। ତେବେ ନାଟକ ଦେଖିଲା ପରେ ନିଶ୍ଚୟ ସମସ୍ତଙ୍କ ମନକୁ ପାଇବ ବୋଲି ମୁଁ ଆଶା ବିଶ୍ୱାସ କରି ରହୁଛି।
କ'ଣ ନାଟକ?
ମୋ ହସରେ ତୁ, ମୋ ଲୁହରେ ତୁ।
ମୋ ହସରେ ତୁ, ମୋ ଲୁହରେ ତୁ। ଠିକ ଅଛି ମୁନା ଭାଇ, ଏଇ ବର୍ଷ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
Best।
ମାଡ଼ି ଚାଲ, ଜୟ ଜଗନ୍ନାଥ।
ମାଡ଼ି ଚାଲ।
ମାଡ଼ି ଚାଲ। ମୁନା ଭାଇ ବର୍ତ୍ତମାନ ସେ ଯିବେ, ସେ ଏମିତି ଫ୍ୟାନ୍ ଆଗରେ ରଖିକି ଗୋଡ଼ ପୁରା ମସ୍ତି କରୁଛନ୍ତି। କହୁଛନ୍ତି ମୁଁ ଯିବିନି, ମୁଁ ବସିବି ଅଧଘଣ୍ଟେ।
ଅଧଘଣ୍ଟେ ବସା ହବ ଏଟା କ'ଣ?
ଜୟ ଜଗନ୍ନାଥ ଜଗା ଭାଇ।
ଜୟ ଜଗନ୍ନାଥ।
ଶୁଭାରମ୍ଭ ଆଜି, କ'ଣ କହିବା ପାଇଁ ଚାହିଁବ?
ଆଜି ଶୁଭାରମ୍ଭ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଉ ଆଜି ତ ପ୍ରଥମ ରାତି, ପ୍ରଥମେ ଆମେ ଆରମ୍ଭ କରିବା।
ଯାତ୍ରା ଆରମ୍ଭ କରିବା।
ଯାତ୍ରା ଆରମ୍ଭ କରିବା।
ତ ପ୍ରଥମ ରାତିରୁ ତମେ ଗଞ୍ଜେଇ ଖାଇବା ପାଇଁ 50 ଟଙ୍କା ମାଗିବ। ନାଟକ ହଉଛି।
ଟଙ୍କା 50 ନେବି, ଗୋଟେ ପୁଡ଼ିଆ ଆଣିବି, ତିନି ଥରକେ ଟାଣେ, ଏକା ଥରକେ ଟାଣିବି, ନିଶା ହବ ତତେ ଶଳାଟି ପିଟିବି।
ତାହେଲେ ଆଜି ମୋ ହସରେ ତୁ, ମୋ ଲୁହରେ ତୁ।
ନାଟକ ମୋ ହସରେ ତୁ, ମୋ ଲୁହରେ ତୁ। ଏ ନାଟକ ନିଶ୍ଚିତ ଭଲ ନାଟକ, ଆଉ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳିଆ ନାଟକ। ଆଉ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତ ପାରିବାରିକ ନାଟକ, ଏକଦମ ଦେଖିଲା ଭଳିଆ ନାଟକ। ଦର୍ଶକ ଭଗବାନ ଦେଖିଲେ ଜାଣିବେ ଆଉ।
ଠିକ ଅଛି, ଆଜି ପ୍ରଥମ ରାତି ପାଇଁ ମୋ ତରଫରୁ ଶୁଭେଚ୍ଛା, ଏଇ ବର୍ଷ ପାଇଁ ଗୁଡ୍ ଲକ୍। କେତେବେଳେ ଜର୍ଣ୍ଣି କେତେବେଳେ ଆରମ୍ଭ କରିବ?
ଏଇ ଆରମ୍ଭ କରିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା।
ଜିନିଷପତ୍ର ରେଡି?
ରେଡି ହେଇଗଲାଣି। ଏବେ ଗାଡ଼ି ଲୋଡ କରିଦେଇ ସାରିଲେଣି।
ଠିକ ଅଛି।
ଏବେ ବାହାରିବା ଆଉ।
ତମ ଗାଡ଼ି ମାରୁତି ସୁଜୁକି ଭିଟାରା ବ୍ରିଜା, ବ୍ରିଜାରେ ତମେ ଏକ ନା ତମ ସାଙ୍ଗରେ ଆଉ କିଏ ଅଛନ୍ତି? ଏକା ତମେ?
ସେମିତି କିଛି ନାହିଁ, ଯିଏ ଯିବ କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି।
Welcome, ପୁରା ସମସ୍ତଙ୍କୁ welcome, କିଛି ଇଏ ନାହିଁ।
Welcome. ଠିକ ଅଛି ଭାଇ, ରାତିର ଝିଲିମିଲି ଆଲୁଅରେ ଆଉ ଟିକେ ମଜା ହବ, ଆଉ ଗଞ୍ଜେଇ ଟାଣିବ ଆଉ।
ପୁରା ତ ଗଞ୍ଜେଇ ଟଣା ହବ, ମଜା ହବ ପୁରା ଏକଦମ ଆଜି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ କଳା, ଜୟ ମା ତାରିଣୀ କି
ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ତାରିଣୀ ଜଗତର ମଙ୍ଗଳ କର, ଜଗତର କଲ୍ୟାଣ ହଉ, ସର୍ବେ ଭବନ୍ତୁ ସୁଖିନ। ଆମ ଶ୍ରୀଧର ଭାଇ ସେଠି ବସିକି ଛତୁଆ ଖାଉଛନ୍ତି। ଶ୍ରୀଧର ଭାଇ, ମିଆଁ ମିଆଁ, ମୁନ୍ନା ଭାଇ ଦୁଇ ଜଣ। ଶୁଭାରମ୍ଭ ପ୍ରଥମ ଏଇ ବର୍ଷ 2024-25 ପ୍ରଥମ ଏଇ ଯାତ୍ରା ସିଜନର ପ୍ରଥମ କ୍ୟାମ୍ପ ପାଇଁ ଶୁଭେଚ୍ଛା ମୁନ୍ନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଶ୍ରୀଧର ଭାଇ ମିଆଁ ମିଆଁ, ମୁନା ବାବୁ ନିଆଁ ଲଗେଇଦେବି, ତମେ ଜାଣିନବେ।
ସେ ଯାହା ହଉ, ଯାହା ଲାଗିବ ନିଆଁ ଲାଗିବ, କ'ଣ ହବ। ମୁନ୍ନା ଭାଇ, କ'ଣ କହିବା ପାଇଁ ଚାହିଁବ ଆଜି ପ୍ରଥମ ଦିନ ଶୁରୁଆତ?
କଣ କହିବି, ଦର୍ଶକ ବନ୍ଧୁ, ଦର୍ଶକ ଦେବତା ମାନଙ୍କୁ, ଆମର ଫ୍ୟାନ୍ସ ମାନଙ୍କୁ, ଆମର ଶୁଭଚିନ୍ତକ ମାନଙ୍କୁ ମୁଁ ଏତିକି କହୁଛି, ପାର୍ଟି ଆମର ଆଜି ଅନୁକୂଳ ହେଇକି ବାହାରୁଛି। ଆଜି ଆମର ପ୍ରଥମ ଦିନ ଆଉ ବହୁତ ଆଶା ଆକାଂକ୍ଷାରେ ଆମେ ବାହାରିଛୁ। ଆପଣମାନଙ୍କ ବହୁଳ ଉପସ୍ଥିତି ହେଲେ ଆମକୁ ବହୁତ ଭଲ ଲାଗିବ। ନାଟକ ବି ଦମଦାର ନାଟକ ନେଇକି ଯାଉଛୁ। ଆପଣମାନଙ୍କର ବହୁ ଗହଳି ହେଲେ ଆମେ ଦେଖିକି ସେଇ ଅନୁସାରେ ନାଟକଟାକୁ ଜମକ ଦେବୁ।
ନିଶ୍ଚିତ ଭାବରେ ଜମିଯିବ ଆଉ ଟିକେ ଆଉ।
ଯୋଉଟାରେ ଆପଣମାନେ ବି କିଛି ଖୁରାକ ପାଇବେ, ମସ୍ତି ଏନ୍ଜୟ କରିବେ, ତା ସହିତ ଆମକୁ ବି ସାଟିସ୍ଫାକ୍ସନ୍ ଲାଗିବ କାମ କରିବାର। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆମର ପ୍ରଥମ କ୍ୟାମ୍ପ ହେଉଛି ମହୁଲପାଳ, ଢେଙ୍କାନାଳ ଜିଲ୍ଲାରେ ମହୁଲପାଳ।
ମହୁଲପାଳ। ଢେଙ୍କାନାଳ।
ନୟା ନୀଳକଣ୍ଠପୁର ବା।
ନୀଳକଣ୍ଠପୁର, ନୀଳକଣ୍ଠପୁର।
ସେ ନୀଳକଣ୍ଠପୁର, କିନ୍ତୁ ମହୁଲପାଳ କହିଲେ ସମସ୍ତେ ଜାଣନ୍ତି।
ନୂଆ ନୀଳକଣ୍ଠପୁର। ମହୁଲପାଳ। ମହୁଲପାଳ।
ଗଲେ ସେଇଠି ତ ଆମ ପେଣ୍ଡାଲ ଦେଖାଯିବ। ମହୁଲପାଳରେ ତମେ ଯାଇ ଛିଡା ହୁଅ, ଅନେଇ ଦବ, ଖାଲି ପେଣ୍ଡାଲଟା ଦେଖା।
ଠିକ ଅଛି। କେତେବେଳେ ତମର XL6 ର ଚକା କେତେବେଳେ ଗଡ଼ିବ?
ଗଡ଼ିବ ଗାଡ଼ି।
ସମୟ ହେଲାଣି, ବାବୁ ଆସିଲା ପରେ ସମସ୍ତେ ଯିବେ, ସମସ୍ତେ ବାହାରିବେ। ଏଇ ଜାଗାରୁ ସମସ୍ତେ ଯାତ୍ରା ଆରମ୍ଭ କରିବେ। ଆଉ ଆମର କେବଳ କର୍ମଚାରୀ ବନ୍ଧୁମାନେ ଯାଇଛନ୍ତି, ଗୋଟେ ଦୁଇଟା ଗାଡ଼ି ଯାଇଛି, ଗୋଟେ ଯାଇଛି ଆମର ଲାଇଟ୍ ଗାଡ଼ି ଯାଇଛି ବୋଧେ, ହଁ, ଇଲେକ୍ଟ୍ରିକ୍ ଗାଡ଼ି ଯାଇଛି, ଏପଟେ ଡିଜି ଗାଡ଼ି ଆଇଚର ଆମର ଅଛି, ଆଇଚର ଗାଡ଼ି ବି ଅଛି, ଆଉ ସେପଟେ ପେଣ୍ଡାଲ ଗାଡ଼ି।
ଅଗ୍ରିମ ଯାହାର କାମ ସବୁ ସେଟା ଟିକେ ଆଗୁଆ ପଳେଇ।
କର୍ମଚାରୀ ବନ୍ଧୁମାନେ ଯାଇଛନ୍ତି, କିଛି ଯାଇଛନ୍ତି, ଆଉ କିଛି ଗାଡ଼ି ମଧ୍ୟ ଅଛି। ଆଉ କଳାକାର ବନ୍ଧୁମାନେ ଏଇ ଜାଗାରେ ଅଛନ୍ତି। ଶ୍ରୀଧର ଭାଇ, ଆମେ ଜର୍ଣ୍ଣି ହଁ, କହୁନ।
ମୁଁ କହିବିନି କି?
ଶୁଣ ଶୁଣ, ଶ୍ରୀଧର ଭାଇ କଣ କହୁଛନ୍ତି ଯେ ଶୁଣ, ସେ ଖୁସି ଲାଗିଲା।
ମୁନା ଭାଇ ଶ୍ରୀଧର ଭାଇ ଟିକେ ମସ୍ତି କରୁଛନ୍ତି।
ଶ୍ରୀଧର ଭାଇଙ୍କ ଠାରୁ ସ୍ପୋକନ ଇଂଲିଶ ଶୁଣିକି ମତେ ବହୁତ ଖୁସି ଲାଗିଲା। No, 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 ଓସ୍କା ଓସ୍କୋ biscuit ସେ ଯୋଉ
So that
ନା, ଆଜି ମଜାମସ୍ତି ଗୋଟେ ବାହାରିବ। ଆମେ ସମସ୍ତେ ବାହାରି ବର୍ତ୍ତମାନ ବାବୁ ଆସିବେ, ଆଉ ବସ୍ରେ ମଧ୍ୟ କଳାକାର ମାନେ, ଡ୍ୟାନ୍ସର ମାନେ ସମସ୍ତେ ନିଜ ନିଜ ସିଟ୍ରେ ବସିବେ, ମାନେ ଆସନ ଅଳଙ୍କୃତ କରିବେ।
ମାନଙ୍କ ଭିତରେ ଆମେ ଅଛୁ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଅଛି। ତଥାପି ଆମେ ଭିଡ଼ିଓ ମାଧ୍ୟମରେ କହୁ ଏଇଥିପାଇଁ, ଆପଣଙ୍କୁ ତ ଦେଖିପାରୁନୁ, ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଆପଣ ବି ଖୁସି ହୁଅନ୍ତୁ। ସେଇଥିପାଇଁ କହିବା କଥା, ଆପଣମାନଙ୍କ ପାଇଁ ଆମେ।
ନିହାତି ଭାବେ ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ଦେବତା। ସେଥିପାଇଁ ତ ସବୁ କଳାକାରମାନଙ୍କ ମୁହଁରେ ଗୋଟିଏ କଥା ଥାଏ, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ଦର୍ଶକଙ୍କ ବିନା କଳାକାରଙ୍କର ସ୍ଥିତି ଜିରୋ।
ସେମାନେ ପ୍ରଚୁର ମାତ୍ରାରେ ଆସିବା ହେଉଛି ଆମର ସଫଳତାର ଚାବିକାଠି। ପ୍ରଚୁର ମାତ୍ରାରେ ଆସିଲେ ଆମେ ଜାଣିବୁ ଯେ ଆମେ ସଫଳ ଅଭିନୟ କରୁଛୁ, ଯେଉଁ ସଫଳ ଅଭିନୟକୁ ଦେଖିବା ପାଇଁ ପ୍ରବଳ ଲୋକ ଭିଡ଼ ହେଉଛି।
ଠିକ୍ ଅଛି, ଠିକ୍ ଅଛି। ତେଣୁ ଆମେ କରିଛୁ ଆପଣଙ୍କୁ ଅପେକ୍ଷା, ଆପଣମାନେ ଆସନ୍ତୁ, ଦେଖା ହେବ ନିଶ୍ଚିତ ଭାବରେ।